3 ଦିନ ହେବ ବଢୁଥିବା ସଂକ୍ରମଣ ଆଜି ସାମାନ୍ୟ କମିଛି। ରାଜ୍ୟରେ 24 ଘଣ୍ଟାରେ 1208 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 702 ଆକ୍ରାନ୍ତ ସଙ୍ଗରୋଧରୁ ଥିବାବେଳେ ସ୍ଥାନୀୟ ସଂକ୍ରମିତ 506 ରହିଛି। ତେବେ ଖୋର୍ଦ୍ଧାରୁ 399, କଟକରୁ 173, ବାଲେଶ୍ୱରରୁ 63, ଜଗତସିଂହପୁର 60, ପୁରୀରୁ 58 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମଣ 9,84,731 ରହିଛି। ସୁସ୍ଥ ହୋଇଛନ୍ତି 9,65,370। ଏବେ ବି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 13,006 ଜଣ। ତେବେ 69,369 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର ରହିଛି 1.74%। 3 ଦିନ ହେବ ବଢୁଥିବା ସଂକ୍ରମଣ ଆଜି ସାମାନ୍ୟ କମିଛି। ରାଜ୍ୟରେ 24 ଘଣ୍ଟାରେ 1208 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 702 ଆକ୍ରାନ୍ତ ସଙ୍ଗରୋଧରୁ ଥିବାବେଳେ ସ୍ଥାନୀୟ ସଂକ୍ରମିତ 506 ରହିଛି। ତେବେ ଖୋର୍ଦ୍ଧାରୁ 399, କଟକରୁ 173, ବାଲେଶ୍ୱରରୁ 63, ଜଗତସିଂହପୁର 60, ପୁରୀରୁ 58 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମଣ 9,84,731 ରହିଛି। ସୁସ୍ଥ ହୋଇଛନ୍ତି 9,65,370। ଏବେ ବି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 13,006 ଜଣ। ତେବେ 69,369 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର ରହିଛି 1.74%।